ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଟିକେ ଚୁଟି କାଟିବାକୁ ଯିବା ଲାଗି। ତ ତାପରେ ମୁଁ ମୋ ସାଙ୍ଗକୁ ଫୋନ କଲି। ସେଠୁ ମୋ ସାଙ୍ଗ ଆସିବା ପରେ ମୋ ସାଙ୍ଗର ମୋର ବାହାରି ଗଲୁ ସିଧା ପାର୍ଲରକୁ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ଏବେ ଆସିକି ପାର୍ଲର ପାଖରେ ପହଞ୍ଚି ଗଲୁ। ପାର୍ଲର ଭିତରେ ମୁଁ ଆସିକି ପହଞ୍ଚି ସାରିବା ପରେ ଭାଇ ଆମର ମୋ ହେୟାରକୁ ସେ କଟିଂ କରିବାରେ ଲାଗି ପଡ଼ିଲେ। ଆଉ ଭାଇ ଏବେ ମୋ ହେୟାରକୁ ପୁରା କଟିଂ କରି ସେ ମତେ ପୁରା ରେଡି କରିଦେଲେ। କଟିଂ ହୋଇସାରିବା ପରେ ମୁଁ ଟିକେ ମିରରକୁ ଅନେଇ ପୁରା ଚିକନ ଚାକନ ଟିକେ ହେଇଗଲି। ଚିକନ ଚାକନ ହୋଇସାରିବା ପରେ ଆମେ ସିଧା ସେଠୁ ଘରକୁ ଫେରିଲୁ। ଘରକୁ ଆସି ସାରିବା ପରେ ମୋ ସାଙ୍ଗର ମୋର ଆମେ ଟିକେ ପଳେଇ ଆସିଲୁ ଆମେ ଏଟିଏମ୍ କୁ। ଯେହେତୁ ଆମର ଟିକେ ଆଜି ହାଟକୁ ଯିବାର ଥିଲା, ତ ଆମେ ଏଟିଏମ୍ ରୁ ପଇସା ଉଠାଇ କରି ଗଲୁ ସିଧା ହାଟକୁ ବାହାରି। ଆଉ ଆମେ ଏବେ ଆସିକି ଆମ ପରିବା ହାଟରେ ପହଞ୍ଚି ଗଲୁ। କିନ୍ତୁ ହାଟ ଭିତରେ ଆଜି ପୁରା ଫାଙ୍କା ଅଛି। ଯେହେତୁ ଆମେ ଖରା ବେଳେ ଆସିଛୁ, ତ ଫାଙ୍କା ହିଁ ରହିବ ନା। ତ ତାପରେ ଆମେ ସବୁ ପ୍ରକାର ପରିବାରୁ କିଛି କିଛି ପରିବା କିଣାକିଣି କରିସାରି ପଳେଇ ଆସିଲୁ ସିଧା ଗୋଟେ ଫଳ ଦୋକାନକୁ, ଯେହେତୁ ଆଜି ଘରେ ପୂଜା ହେଉଛି। ଆଉ ତାପରେ ଆମେ ହାଟରୁ ସବୁ ପ୍ରକାର ପରିବା ଆଉ ସାମଗ୍ରୀ କିଣାକିଣି କରିସାରି ସିଧା ଫେରିଲୁ ଘରକୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ like, comment, share and subscribe କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।